ଦର୍ଶକ ବନ୍ଧୁ, ସମସ୍ତ ପରିବାରେ କିଛି ନା କିଛି ପୋଷକ ତତ୍ତ୍ୱ ରହିଛି, ଯାହା ଆମକୁ ଅନେକ ରୋଗରୁ ଉପଶମ ଦେଇଥାଏ। ସେହିସବୁ ମଧ୍ୟରୁ କାଙ୍କଡ଼ ହେଉଛି ଅନ୍ୟତମ, ଯାହା ଆମକୁ ଉପଯୁକ୍ତ ପୁଷ୍ଟିସାର ଯୋଗାଇଥାଏ। ଏହି ପରିବାରେ ଅଗଣିତ ଲାଭ ରହିଛି। ତେବେ ଆଜି ଏହାର ଉପକାରୀ ଗୁଣ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇବୁ। କାଙ୍କଡ଼ ଏପରି ଏକ ପରିବା, ଯାହାକୁ ଔଷଧ ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। କିଛି ସ୍ଥାନରେ ଏହାକୁ କଣ୍ଟୋଲ, କେକ୍ରୋଲ, ଭାଟକରେଲା, ମିଠା କରେଲା ଆଦି ନାମରେ ଜଣାଯାଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହାର ସେବନ କ୍ୟାନ୍ସର ଏବଂ ମଧୁମେହକୁ ମଧ୍ୟ ଦୂର କରିବାରେ ସହାୟକ ହୁଏ। କାଙ୍କଡ଼ ଖାଇବା ଦ୍ୱାରା ବ୍ଲଡ ସୁଗାରର ମାତ୍ରା ନିୟନ୍ତ୍ରିତ ରହିଥାଏ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ବେଷ୍ଟ ହୋଇଥାଏ। ଯଦି ଏହାକୁ ନେଇ ଅତ୍ୟଧିକ ସମସ୍ୟା ରହିଛି, ସେମାନେ ପ୍ରତିଦିନ କାଙ୍କଡ଼ କିମ୍ବା କାଙ୍କଡ଼ର ଜୁସ୍ ପିଇବା ଉଚିତ। ଏଥିରେ ମୋମୋର୍ଡିସିନ୍ ନାମକ ଏକ ତତ୍ତ୍ୱ ମିଳିଥାଏ, ଯାହା ଶରୀରରେ ଆଣ୍ଟିଅକ୍ସିଡେଣ୍ଟ ଭଳି କାମ କରିଥାଏ। ଏହା ଉଚ୍ଚ ରକ୍ତଚାପ ବ୍ୟକ୍ତିଙ୍କ ପାଇଁ ବହୁ ଲାଭକାରକ ସାବ୍ୟସ୍ତ ହୋଇଥାଏ। ତେବେ ଖାଲି କାଙ୍କଡ଼ ନୁହେଁ, ଏହି ତତ୍ତ୍ୱ କଲରାରୁ ମଧ୍ୟ ମିଳିଥାଏ। କାଙ୍କଡ଼ରେ ରହିଥିବା ମିନେରାଲ୍ସ, ଭିଟାମିନ୍ ଏବଂ ପ୍ରୋଟିନ୍ ଶରୀରରେ ଉର୍ଜା ଜାଗ୍ରତ କରିବା ସହ ଦିନଯାକ ଏନର୍ଜେଟିକ୍ ରଖିଥାଏ। ଏଥିସହ କାଙ୍କଡ଼ରେ ଥିବା କେରୋଟିନଏଡ୍ର ମାତ୍ରା ଆଖି ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ କରିଥାଏ। ଏଥିସହ କାଙ୍କଡ଼ ଡାଇଟ୍ରି ଫାଇବର ମାତ୍ରାରେ ଭରପୁର। ଏହି ପରିବା ପାଚନ କ୍ରିୟାକୁ ସକ୍ରିୟ କରିବା ସହ ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ କରିଥାଏ। ଖାଲି ଏତିକି ନୁହେଁ, ବରଂ ମୋଟାପଣ କମାଇବାରେ ମଧ୍ୟ ଖୁବ୍ ସହାୟକ ହୋଇଥାଏ। ଏଥିପାଇଁ ଡାଏଟ୍ କରୁଥିବା ବ୍ୟକ୍ତି ନିଜ ଖାଇବା ଲିଷ୍ଟରେ ଏହି ପରିବା ନିଶ୍ଚିତ ଭାବେ ସାମିଲ କରନ୍ତୁ। Bureau report, RCN Odia.